ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ସକାଳେ ଉଠି ମୁଁ ବାଡ଼ିକୁ ଯାଇଥିଲି ଶାଗ ଆଣିବା ପାଇଁ, ଆଉ ଶାଗ ନେଇ ଆସିଥିଲି। ତାପରେ ବଛାବଛି କରିଦେଇ କାଟି ଦେଇଥିଲି ଶାଗ ସବୁକୁ ଛୋଟ ଛୋଟ କରି। ତାପରେ ମାମା କହିଲେ କି ସକାଳେ ଶାଗ ଭଲ ଲାଗିବ ଆଉ ସକାଳେ ହିଁ ଖାଇଦେବା ଶାଗ। ତ ରୋଷେଇ ଘରକୁ ମାମା ଗଲେ ଶାଗ ନେଇକି, ତାପରେ ଶାଗ ସବୁ ଭଲସେ ସତୁଳି ଦେଲେ। କହିଲେ କି ମାମା, ସବୁ ଶାଗ ବନେଇଦେବା ନା ରଖିବା? ମୁଁ କହିଲି ନାଇଁ ନାଇଁ, ସମସ୍ତେ ଖାଇବେ ଆଉ ସବୁ ବନେଇ ଦେଉଛି, ଆଉ ଯିଏ ଖାଇବ ଯଦି ଆଉ ଥରେ ନେଇ ଆସିବା, ଆଉ ବାଡ଼ିରେ ତ ହେଇଛି। ଆଉ
କ'ଣ କରୁଛୁ ସେଇଠି? ଆସୁନି ବଲ୍, ଆସୁନି। ଆଣ ବଲ୍ ଆଣ। କ'ଣ ଦେଖୁଛ ଝରକା ଦେଖି? ହାଇ ଦେ, କଟିଟେ ବାଛିରେ ଦେ, କଟି ହାମା। ଲାଗନ୍ତିନି ହୁ। ହୁ ଲାଗନ୍ତିନି ଏତେ।
ଶାଗ ଆଉ ମୁଢ଼ି ଖାଇସାରିଲା ପରେ ମୋର ତ ଆଉ କିଛି କାମ ନାହିଁ। ଗୁଗୁଲା ସହିତ ପୁରା ଖେଳିଲି। ତାପରେ ବାପା ମାର୍କେଟରୁ ଚିଙ୍ଗୁଡ଼ି ମାଛ ନେଇ ଆସିଥିଲେ, ତାକୁ ମୁଁ ଛଡ଼େଇ ଦେଲି ଆଜି। ମାମା କହିଲେ, କ'ଣ ହେଲା, ତୁ ଆଜି ସବୁ ରୋଷେଇ କରିବୁ ନା କ'ଣ? ନା ନା, ମୁଁ ଟିକେ ଛଡ଼େଇ ଦିଏ, ତାପରେ ଟିକେ ଷ୍ଟାଇଲରେ ତାକୁ ସଜେଇ ଦେଇ। ମାମା କହୁଛନ୍ତି, କ'ଣ ତାକୁ ଷ୍ଟାଇଲରେ ସଜଉଛୁ, ମୁଁ ତାକୁ ଶୀଘ୍ର ଭାଜିଦିଏ, ସେ ପୁଣି ନହେଲେ ଖରାପ ହେଇଯିବ। ତାପରେ ମାମା ଚିଙ୍ଗୁଡ଼ି ସବୁକୁ ଭାଜିଲେ। ମୁଁ କହିଲି କି ମାମା, ଆଜି ଚିଙ୍ଗୁଡ଼ିରେ କେଉଁ ରେସିପି ବନେଇବ? ମାମା କହିଲେ, ନାଇଁ ନାଇଁ, କିଛି ନୂଆ ରେସିପି ନୁହଁ, ଚିଙ୍ଗୁଡ଼ିରେ ଯେମିତି ମସଲା ଦେଇ ଝୋଳ ହୁଏ ସେମିତି ହେବ, କାହିଁକିନା ଅଲଗା କିଛି ରେସିପି କଲେ ଭଲ ଲାଗିବ କି ଲାଗିବନି, ସମସ୍ତେ ଖାଇବେ, ତ ସମସ୍ତଙ୍କୁ ଯେଉଁଟା ପସନ୍ଦ ସେଇଭଳିଆ ତରକାରୀ ହେବ।
ତମକୁ ଥଣ୍ଡା ହେଇନି କାଇଁ?
କ'ଣ ଯେ ଏତେ ପରିଶ୍ରମ କଲି, ମୋତେ ଭାରି ଶୋଷ ଲାଗିଥିଲା ଆଉ ମୁଁ ପାଣି ପିଇଲି, ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ମାମା କହିଲେ କି ଥଣ୍ଡା ହେଇଛି ଆଉ ବେଶୀ ସମୟ ରୋଷେଇ ଘରେ ରହନି, ଚାଲ ଦେଖିବୁ ଛୁଆ କ'ଣ କରୁଛି। ତାପରେ ପୁଣି ଚାଲିଲି ଛୁଆ ସହିତ ଟିକେ ଖେଳିବା ପାଇଁ। ମାମା ଏଠି ରୋଷେଇ ଘରେ ଦେଖି ଆସି ଦେଖିଲାକୁ ବିରି ଆଉ ଚାଉଳ ବତୁରେଇ ଥିଲେ। କହିଲେ ଗ୍ରାଇଣ୍ଡିଙ୍ଗ କରିଦେବା, କାଲିକି ପିଠା ଖାଇବା। ତା ଭିତରେ ମାମା ତାଙ୍କର ତରକାରୀ ବନେଇ ସାରିଥିଲେ ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ତରକାରୀ। ତାପରେ ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ହଁ, ବୋଇତାଳୁ ଫୁଲ ମଧ୍ୟ ଆସିଥିଲା ଭଜାଭଜି କରିବା ପାଇଁ। ମାମା ତାଙ୍କର ସେଇଟା ଭଜାଭଜି କରିବେ। ମୁଁ ଯାଇ ବାହାରେ ଦେଖିଲାକୁ ଗୋଟେ ବିଲେଇ ଆଉ ଗୋଟେ କୁକୁର ତାଙ୍କର ଏମିତି ବସିଛନ୍ତି। ମାନେ ସେଇଟା ଆମରି କୁକୁର ଆଉ ଆମରି ବିଲେଇ, ସେମାନେ ବାହାରେ ଟିକେ ହାବା ଖାଉଛନ୍ତି। ଏବେ ତ ଯେଉଁ ଭଳିଆ ଗରମ ହେଉଛି ଆପଣମାନେ ଜାଣିପାରୁଥିବେ। ଗରମ ହେଉଛି, ସନ୍ଧ୍ୟା ବେଳକୁ ପୁଣି ବର୍ଷା ଆସିଯାଉଛି। ତ ଏମାନେ ବାହାରେ ହାବା ଖାଉଛନ୍ତି। ମୁଁ ଯାଇ ଟିକେ ବିଲେଇକି ଲାଗୁଛି, ଆରେ ଉଠ ଉଠ ଉଠ। ସିଏ କିନ୍ତୁ କହୁଛି, ମୁଁ ଶୋଇଛି, ତୁ କ'ଣ ଆସି ଏମିତି ମୋତେ ଡାକୁଛୁ। ତାର ପବନ ଟିକେ ଖାଉଛି, ଆଉ ଯେତେ ତାକୁ କଲେ ବି ସେ ଉଠୁନି। ତାପରେ କୁକୁର ଏପଟ ସାଇଡ଼୍ରେ ଦେଖିଲା କୁକୁର, ସିଏ ବି ଯାଇକି ତା ସହିତ ଟିକେ ଖେଳୁଛି। ଯେତେ ଗରମ ହେଉଛି ତାଙ୍କୁ ବି ତ ସେତେ ଗରମ ହେଉଥିବ। ସେମାନେ ତାଙ୍କର ବାହାରେ ବସିଛନ୍ତି, କାଳେ ଅନେଇଛି କେଜାଣି। ଏମାନେ ମୋ ସହିତ କିଛି କଥାବାର୍ତ୍ତା ଆଜି ନାହିଁ, ଏମାନେ ମୋ କଥା ଜମା ଶୁଣୁନାହାନ୍ତି। ତାପରେ ମୁଁ ଚାଲିଲି ଘର ଭିତରକୁ। ମୋତେ ଗୋଟେ ମାନେ ଶବ୍ଦ ଶୁଭିଲା ଯେ କ'ଣ ନାଚ ଚାଲିଛି।
ମୋ ସାନ ଭାଇ ଧୁରନ୍ଧର ଯେଉଁ ସଙ୍ଗ୍, ଧୁରନ୍ଧର ଫିଲ୍ମର ଯେଉଁ ସଙ୍ଗ୍, ସେଇ ସଙ୍ଗରେ ବାବାରେ କି ରେକର୍ଡ଼ ଡ୍ୟାନ୍ସ ତା'ର! ମାନେ ମୁଁ ଦେଖିକି ପୁରା କାବା। କ'ଣ ହେଇଗଲା, କ'ଣ ହେଇଗଲା, ଏତେ ଗରମରେ କାହିଁକି ରେକର୍ଡ଼ ଡ୍ୟାନ୍ସ? ଆଡ଼େ ସ୍ପ୍ରାଇଟ୍ ପିଆ ଚାଲିଥାଏ, ତାପରେ ନାଚ ଚାଲିଥାଏ। ପୁରା ଜୋରସୋର ସେ ତା ଚାଲିଛି ରେକର୍ଡ଼ ଡ୍ୟାନ୍ସ ନାଚ। ଦେଖନ୍ତୁ ସେ କେମିତି ମାନେ ନାଚୁଛନ୍ତି, ମାନେ ଗୋଡ଼ ଏପଟ ସେପଟ ଏପଟ ସେପଟ କରି ପୁରା ନାଚାନାଚି ଚାଲିଛି। ତାପରେ ଆମେ ଯେଉଁ ସକାଳେ ଦେଖୁଥିଲୁ ଝରକା ସାଇଡ଼୍ରେ ଯେ କ'ଣ ଏଠି ଚାଲିଥିବ, କ'ଣ ହେବ, ତ ସନ୍ଧ୍ୟା ସମୟରେ ଦେଖିଲା ବେଳକୁ ସେଠି ଗୋଟେ ପାର୍ଟି ଚାଲିଛି। କେଉଁ ମାନେ ଜଣାପଡ଼ୁନି ବାର୍ଥଡ଼େ ପାର୍ଟି କି ମ୍ୟାରେଜ୍ ପାର୍ଟି, କିନ୍ତୁ ଯାହା ହଉ ଗୋଟେ କୌଣସି ଫଙ୍କସନ୍ ଚାଲିଛି। କ'ଣ ଫଙ୍କସନ୍ ଚାଲିଛି କିଛି ଜଣାପଡ଼ିଲାନି। ତାପରେ ନାଚ ସରିଗଲା। ନାଚ ସରିଲା ପରେ ତାଙ୍କର ଗୋଟେ ଗେମ୍ ଚାଲିଲା, ଖେଳ। ଦୁଇ ଭାଇଙ୍କର ଗୋଟେ ଗେମ୍ ଚାଲିଲା, କିଏ ସେଥିରେ ଜିତୁଛି କମ୍ପିଟିସନ୍ କରି ତାଙ୍କର ମାନେ ତକିଆ ସବୁ ସାଇଡ଼୍ କରିକି ତାପରେ ସବୁ ପଡ଼ୁଥାନ୍ତି, ଉଠୁଥାନ୍ତି, ଚାଲିଛି ତାଙ୍କର ଖେଳ ଆଉ।
କ'ଣ ହେଇଛି? କ'ଣ ଏଇ ନିଦ ଆସିଲାଣି।
ତାଙ୍କର ତ ଖେଳ ସରିନଥାଏ, ପୁରା ଚାଲିଥାଏ। ମାନେ ଇଏ ଜିତୁଛି, ସିଏ ପୁଣି ହାରୁଛି, ସେ ଭିତରେ ବି ସରିନଥାଏ। ସେ ଜଣେ ହାରିଗଲା, ସେ କହୁଛି ନା ନା, ମୁଁ କେମିତି ଜିତିବି। ତାଙ୍କର ଖେଳଟା କଣ୍ଟିନ୍ୟୁ ଚାଲିଥାଏ। ଯେଉଁ ଚାଉଳ ଆଉ ବିରି ବତୁରେଇଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛନ୍ତି, କାଲିକି ଆମେ ପିଠା ଖାଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।